ଆପଣଙ୍କୁ କେବେ ନା କେବେ କେଉଁଠି ନା କେଉଁଠି ଆଘାତ ଲାଗିଥିବ। ଆଘାତ ଲାଗିବା ପରେ ସେହି ସ୍ଥାନଟି ଯେପରି ବଥା ହୁଏ, ଆର୍ନିକା ରୋଗୀର ଶରୀର ଠିକ୍ ସେହିପରି ବଥା ହୁଏ। ସେହି ବଥା ଆଘାତ ଜନିତ ହୋଇପାରେ ବା କୌଣସି ରୋଗଜନିତ। ମାତ୍ର ଦୁଃଖ, ଅର୍ଥହାନି ହେତୁ ଅସୁସ୍ଥତା ପାଇଁ ମଧ୍ୟ ଆର୍ନିକା ଉପକାରୀ। ସନ୍ତାନ ପ୍ରସବ ପରେ ଜରାୟୁ ଓ ତଳପେଟର ଯନ୍ତ୍ରଣା ଉପଶମ ପାଇଁ ଆର୍ନିକା ଅବ୍ୟର୍ଥ ଅଟେ। ପ୍ରିୟ ଦର୍ଶକ, ଆପଣଙ୍କୁ କେବେ ନା କେବେ କେଉଁଠି ନା କେଉଁଠି ଆଘାତ ଲାଗିଥିବ। ଆଘାତ ଲାଗିବା ପରେ ସେହି ସ୍ଥାନଟି ଯେପରି ବଥା ହୁଏ, ଆର୍ନିକା ରୋଗୀର ଶରୀର ଠିକ୍ ସେହିପରି ବଥା ହୁଏ। ସେହି ବଥା ଆଘାତ ଜନିତ ହୋଇପାରେ ବା କୌଣସି ରୋଗଜନିତ। ମାତ୍ର ସେହି ବଥାର ପ୍ରକୃତି ଆଘାତ ଜନିତ ବଥା ପରି ହିଁ ହେବ। କେବଳ ଆଘାତ ଜନିତ ବଥା ନୁହେଁ, ବରଂ ଆଘାତ ଲାଗିବା ହେତୁ ରକ୍ତବାନ୍ତି, ରକ୍ତ ପାଇଖାନା, ଜ୍ୱର, ଜରାୟୁ ରୋଗ, ପକ୍ଷାଘାତ ଇତ୍ୟାଦି ସମସ୍ୟାରେ ଆର୍ନିକା ଅଦ୍ୱିତୀୟ ଅଟେ। ଆଘାତ ଜନିତ ବହୁତ ପୁରାତନ ସମସ୍ୟାରେ ଆର୍ନିକା ବହୁତ ଉପକାରୀ ଔଷଧ ଅଟେ। ଯେଉଁ ସ୍ଥାନରେ ବଥା ଥାଏ, ତାହା ଉପରେ ରୋଗୀ ଶୋଇପାରେ ନାହିଁ। ଏପରି କଲେ କଷ୍ଟ ଅଧିକ ହୁଏ। ତେଣୁ ସେ ବାରମ୍ବାର ପାର୍ଶ୍ୱ ପରିବର୍ତ୍ତନ କରେ। ଯେତେ ନରମ ବିଛାନାରେ ଶୋଇଲେ ମଧ୍ୟ ତାହା ତାକୁ ଟାଣ ବୋଲି ମନେ ହୁଏ। ବେଦନାଯୁକ୍ତ ସ୍ଥାନରେ କୌଣସି ସ୍ପର୍ଶ ସେ ସହ୍ୟ କରିପାରେ ନାହିଁ। ଆଘାତ ଲାଗିଥିବା ସ୍ଥାନରୁ ରକ୍ତସ୍ରାବ ବା ଚମଡ଼ା ତଳେ ରକ୍ତ ଜମା ହୋଇଥିଲେ ଆର୍ନିକା ବହୁତ ଉପକାରୀ ଅଟେ। ଗର୍ଭବତୀ ମହିଳାର ପେଟ ଉପରେ ଆଘାତ ଲାଗିବା ହେତୁ ଗର୍ଭସ୍ରାବର ଉପକ୍ରମ ହେଲେ ଆର୍ନିକା ଉପକାରୀ। ସନ୍ତାନ ପ୍ରସବ ପରେ ଜରାୟୁ ଓ ତଳପେଟର ଯନ୍ତ୍ରଣା ଉପଶମ ପାଇଁ ଆର୍ନିକା ଅବ୍ୟର୍ଥ ଅଟେ। ଆର୍ନିକା କେବଳ ଶରୀରର ଆଘାତ ନୁହେଁ, ବରଂ ମାନସିକ ଆଘାତ ଯେପରି ଶୋକ, ଦୁଃଖ, ଅର୍ଥହାନି ହେତୁ ଅସୁସ୍ଥତା ପାଇଁ ମଧ୍ୟ ଆର୍ନିକା ଉପକାରୀ। ପ୍ରିୟ ଦର୍ଶକ, ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରି ନିଜେ ସୁସ୍ଥ ହେବା ସହିତ ଅନ୍ୟ ରୋଗୀଙ୍କୁ ସୁସ୍ଥ ହେବାକୁ ସହଯୋଗ କରନ୍ତୁ। ଆଉ ଆପଣ ଆମ ଚ୍ୟାନେଲର ନୂତନ ଦର୍ଶକ ହୋଇଥିଲେ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକୁ ପାଇବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।